ଚକବନ୍ଦୀ ସମସ୍ୟାକୁ ନେଇ ସାଧାରଣ ଲୋକମାନେ ଭୋଗୁଥିବା ଦୀର୍ଘ ଦିନର ସମସ୍ୟା ଏବେ ଦୂର ହୋଇଛି। ଓଡ଼ିଶା ଚକବନ୍ଦୀ ଓ ଭୂମିର ବିଭକ୍ତୀକରଣ ନିବାରଣ ଅଧିନିୟମ 1972କୁ ସଂଶୋଧନ କରିବା ପାଇଁ ଗତକାଲି ବିଧାନସଭାରେ ଆଗତ ବିଧେୟକ ପାରିତ ହୋଇଥିଲା। ଏହାଫଳରେ ଚକଜମି ବିକ୍ରି ଖର୍ଦ୍ଦି ପ୍ରତିବନ୍ଧକ ଦୂର ହୋଇଛି। ପୂର୍ବରୁ ସବୁ ଚକଜମି ଗୋଟିଏ ପ୍ଲଟରେ ଅନ୍ତର୍ଭୁକ୍ତ ଥିଲା ଏବଂ ତାକୁ ଛୋଟ ଛୋଟ ପ୍ଲଟରେ ବିଭାଜନ କରିବା ସମ୍ଭବ ନଥିଲା। ତେବେ ନିର୍ଦ୍ଦିଷ୍ଟ ପରିସ୍ଥିତିରେ ଜିଲ୍ଲାପାଳ ଅନୁମତି ଦେଲେ ଯାଇ ଚକଜମି ବିକ୍ରି ସମ୍ଭବ ହେଉଥିଲା। ଏସବୁ ସମସ୍ୟାକୁ ଦୃଷ୍ଟିରେ ରଖି ଚକଜମି ଉପରେ ଥିବା ପ୍ରତିବନ୍ଧକ ଦୂର ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ଏହାଦ୍ୱାରା ଜମି ରେଜିଷ୍ଟ୍ରେସନ ଓ ଅନ୍ୟାନ୍ୟ ଶୁଳ୍କ ବାବଦରେ ସରକାର ରାଜସ୍ୱ ଆଦାୟ କରିପାରିବେ। ଗତ ମେ ମାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକ ଆଇନରେ ସଂଶୋଧନ ନିମନ୍ତେ ମୁଖ୍ୟମନ୍ତ୍ରୀ ପ୍ରଦାନ କରିଥିଲେ। ମଙ୍ଗଳବାର ଦିନ ଗୃହରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ମନ୍ତ୍ରୀ ସୁଦାମ ମାରାଣ୍ଡି ଗୃହରେ ସଂଶୋଧିତ ବିଲ୍ ଆଗତ କରିଥିଲେ। ମନ୍ତ୍ରୀ ଶ୍ରୀ ମାରାଣ୍ଡି କହିଥିଲେ, ରାଜ୍ୟରେ ବିସ୍ତୃତ ଜମିଗୁଡ଼ିକର ଏକତ୍ରୀକରଣ ତଥା ଆର୍ଥିକ ଭାବେ ଲାଭଜନକ ଚାଷ ପାଇଁ ଜମିର ବିଭାଜନକୁ ରୋକିବା ଏବଂ କୃଷି ଉତ୍ପାଦନ ବୃଦ୍ଧି ପାଇଁ ଓଡ଼ିଶା ଚକବନ୍ଦୀ ଓ ଭୂମିର ବିଭକ୍ତୀକରଣ ନିବାରଣ ଅଧିନିୟମ 1972ର ପ୍ରଣୟନ କରାଯାଇଛି। ଏଥିସହ ପ୍ରତିବନ୍ଧକ ହେତୁ ଜମିର କ୍ରୟ ବିକ୍ରୟ ପଞ୍ଜୀକୃତ ନ ହେବାରୁ ରାଜ୍ୟ ସରକାରଙ୍କ ଷ୍ଟାମ୍ପ ଡ୍ୟୁଟି ଏବଂ ପଞ୍ଜୀକରଣ ଶୁଳ୍କ ବାବଦରେ ରାଜସ୍ୱ କ୍ଷତି ଘଟୁଛି। ଜମି ରେକର୍ଡଗୁଡ଼ିକର ସଂଶୋଧନରେ ପ୍ରତିବନ୍ଧକ ସୃଷ୍ଟି ସହ ଜମି ଦଖଲ ନିମନ୍ତେ ଭବିଷ୍ୟତରେ ମକଦ୍ଦମା ସୃଷ୍ଟି କରିବାରେ ଏକ ପ୍ରମୁଖ କାରଣ। ଏହି ଅସୁବିଧାକୁ ଦୂର କରିବା ଲକ୍ଷ୍ୟରେ ଉକ୍ତ ଅଧିନିୟମର ଅଧ୍ୟାୟ 5କୁ ଉଚ୍ଛେଦ ସହ ଚକ ଜମିର ବିଭାଜନକୁ ଅନୁମତି ଦେବା ଜରୁରୀ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।